ଜଗତର ନାଥ କାଳିଆ ସାଆନ୍ତ ବଡ଼ ଦେଉଳରେ ବିରାଜମାନ କରିଛନ୍ତି।
ଆଜ୍ଞା। ଠିକ କଥା ସାର୍।
ମୋ ମାଲୋ, ମନ୍ଦିରରେ କଳା ଠାକୁର ଅଛନ୍ତି।
ଆଜ୍ଞା। ହଁ, ଜଗନ୍ନାଥ।
ଭକ୍ତମାନେ ହାତ ଯୋଡ଼ିକିରି କହୁଛନ୍ତି, ହେ କାଳିଆ ଠାକୁର, ଆମେ ଶୁଣିବାକୁ ପାଉଛୁ ଏ ରାତି ପାଇଲେ ଆପଣ ବଡ଼ ଦେଉଳ ଛାଡ଼ିଦେବେ।
ହେ ଠାକୁର, ହଁ ପ୍ରଭୁ,
ରାତି ପାହିଲା ବେଳକୁ ଆପଣ ଆଉ ବଡ଼ ଦେଉଳରେ ନଥିବେ।
ଏ ନା।
ହେ କାଳିଆ ଠାକୁର, କାହାର ମୁଖକୁ ଆମେ ଦେଖିବୁ? କାହାର ନାମକୁ ଆଜି ଆମେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବୁ? କାଳିଆରେ ଆମକୁ ଛାଡି କରି ଯାଅ ନାହିଁ, ତମେ ଆମକୁ ଛାଡିକିରି ଯାଅ ନାହିଁ। ତମ ବିହୁନରେ ଆମେ ବଞ୍ଚି ପାରିବୁନି। ହେ କଳା ସାଆନ୍ତ, ଭକ୍ତ ଅଧୀନ ଭଗବାନ।
ଆମେ ବଞ୍ଚି ପାରିବୁ।
କାହିଁକି? ଯୋଉଠି ଭକ୍ତ ନାହିଁ ସେଠି ଭଗବାନ ନାହାନ୍ତି।
ଯୋଉଠି ଭଗବାନ
ଯୋଉଠି ଭଗବାନ ନାହାନ୍ତି ସେଠି ଭକ୍ତ ନାହିଁ। ଧନରେ ଭକ୍ତଟିଏ ହବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ଆଜ୍ଞା। କଣ ପରିଶ୍ରମ?
ଏ ବାପା, ଆମକୁ ଭାବ କରିବା ପାଇଁ ପଡିବ।
ଆଜ୍ଞା।
ବୁଢିଆରେ, ତମ ଦି ଜଣଙ୍କ ଭିତରୁ ଜଣେ କିଏ ମୋ ପାଖରେ ଠିଆ ହୁଅ।
ନା, ଆମର ଟିକେ ଠିଆ କର। ମାରେ ସର୍ବପ୍ରଥମେ ଭାବ କରିବୁ, ଭାବ କଲେ ଯାଇ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା କଲମ କଲେ।
ଜଗନ୍ନାଥ ଦାସ। ହଁ, ଦାସ।
ପୁରୀ ନିକଟରେ ଯାହା ଘର, କପିଳେଶ୍ୱରପୁର ଶାସନ ଚତୁର୍ଥ ସହରେ ଯେ ବାସସ୍ଥାନ କରନ୍ତି, ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ ଯେ ଅତି ବଡି ଉପାଧି ପାଇଛନ୍ତି ହେ, ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ।
କପିଳେଶ୍ୱର। ଆଜ୍ଞା।
ବାବାରେ, ଆଜି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କଲମ କଲେ।
ଆସୁ ଗୋଟା ପଦ।
କଣ କହିଲେ?
ଲତି।
କହିଲେ ଭାବରେ ପ୍ରୀତି
ନାହିଁ ଯାର, କିଆହୁଁ ପାଇ ବବୟର।
କହିଲେ ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର। ଯାହାର ଭାବ ନାହିଁ ସେ ଭଗବାନଙ୍କର ପାଦ ଧରିପାରିବା ଆଜ୍ଞା? ଭଗବାନ ତାକୁ ଧରା ଦେବେ? ଅଭିନ ସୁନ୍ଦର ଅଭିରାମ ପରମହଂସ କରମଳା ଚନ୍ଦ୍ରର କବି ଆଜ୍ଞା କଣ ଲେଖିଲେ?
ମୋ ପ୍ରଭୁ
କହିଲେ ଭାବ ବିନୋଦିଆ ଠାକୁର
ଆଏ ଜୀବ ଜୀବନ
ତ ବାନ୍ଧିରେ
ମୁହିଁ ଶରଣ ଗଲେ କାରଣ।
ରେ ଭାବ ବିନୋଦିଆ ରେ ଚିର ଚିନ୍ମୟ ରେ ଗୋବିନ୍ଦରେ ଗୋପାଳରେ ମଧୁସୂଦନ, ହେ ନିର୍ବିକାର ପରମ ବ୍ରହ୍ମ ପରାତ ପର ଚିର ଚିନ୍ମୟ କାଳିଆ ଠାକୁର, ମତେ ଭାବ ଜଣା ନାହିଁ, ମତେ ଭକ୍ତି ଜଣା ନାହିଁ, କାଳିଆରେ ମତେ କରୁଣା କର, କରୁଣା କର ହେ।
ନା ନା, ନା ନା,
ପତିତ ପାବନ ଭୋଜ
ବାନା ନାଇଁ ଶୁଣିନି ମନ।
ଆଶା କରିଅଛି କେବଳ ଭକ୍ତି ପାଇବା।
ପ୍ରାଣ।
କହିଲା ପତିତ ପାବନ ବାନା ମୋ ଯହୁଁ ଶୁଣିଲି ମୁହିଁ। ହେ ବଳିଆର ଭୁଜ, ଆପଣଙ୍କୁ ଅନେକ ଡାକନ୍ତି, ହେ ପତିତ ପାବନ, ହେ ପତିତ ପାବନ, ରକ୍ଷା କର, ରକ୍ଷା କର ହେ।
ହେ ପ୍ରଭୁ ଜଗନ୍ନାଥ, ତମ ବାନା ଉଡୁ, ବାନା ଉଡୁ।
ଧନରେ ପ୍ରଭୁଙ୍କର ନାଁ କାହିଁକି ଜଗନ୍ନାଥ ହେଲା?
ତମ ବାନା। ନା, ସତ କଥା ତ। କାଇଁ ରାମନାଥ ହେଲାନି? କାଇଁ ବାପା କ୍ଷୀରଚୋରା ଗୋପୀନାଥ ହେଲାନି? କାଇଁ ଜଗନ୍ନାଥ ହେଲା?
ଆଜ୍ଞା।
Because
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ନା, ଜଗନ୍ନାଥ
କଣ କଲେ? କହିଲେ ମୁଁ ହିଁ ଜଗତ ତୁହି
ନାଥ, ମୁହିଁ ଜଗତ ତୁହି ନାଥ, ଜଗତ ତୁହି ନାଥ, ମୁହିଁ ଜଗତ ତୁହି ନାଥ, ମୋ ନାମ ଜଗନ୍ନାଥ, ତେଣୁ ମୋ ନାମ ଜଗନ୍ନାଥ।
ତେଣୁ
ଅନା ଅନା।
ମୁଁ ହିଁ ଜଗତ।
ତୁହି ନାଥ।
ହଁ, ଠିକ।
ତେଣୁ ମୋ ନାମ ଆଜ୍ଞା, କହିଲା ଜଗତ ରୂପେ ହରି।
ଜଗନ୍ନାଥ। ଆଚ୍ଛା ସାର୍।
ହଁ?
ହଁ।
ଏ ଧନ ଏଠିକି ଟିକେ ଚାରି ଯୁଗ, ଯୁଗ ହେଲା ସତ୍ୟ, ଯୁଗ ହେଲା ତ୍ରେତୟା, ଯୁଗ ହେଲା ଦ୍ୱାପର, ଯୁଗ ହେଲା ଇଏ ଚାରି ଯୁଗରେ ଭଗବାନଙ୍କର ପାଦ କିଏ ଧୋଇଥିଲେ?
ତାପରେ? ଯୁଗ ହେଲା। କଳି। ଆଚ୍ଛା ସାର୍।
କଣ?
ଇଏ ତିନି ଯୁଗରେ ପ୍ରଭୁଙ୍କର ଗୋଡ ହାତ ପାଦ ସବୁ ଅଛି, କଳି ଯୁଗରେ କାହିଁ ଜଗନ୍ନାଥଙ୍କର ହାତ ପାଦ ରହିଲାନି?
ଚାରି ଯୁଗରେ କହୁଛି, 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 ଆପଣ ବସନ୍ତୁ।
ନାଇଁ, ଚାରି ଯୁଗ ଯାକରେ ତ ପ୍ରଭୁଙ୍କର ହାତ ପାଦ ରହିଲା, କଳି ଯୁଗରେ କି ପାପ କରିଥିଲା ଜଗନ୍ନାଥ ଖଣ୍ଡିଆ ହେଇକି ଦାରୁ ବ୍ରହ୍ମ ହେଇକି ବସୁଛନ୍ତି?
ଆଜ୍ଞା, ୟାରି ଉପରେ ଆଜି ପ୍ରସଙ୍ଗ ଯିବ।
ଆଜି ପ୍ରସବ ଏଇଥରେ ଯିବରେ ପୁଅ।
ଏ ପୁଅ।
ଆଜ୍ଞା।
ଆପଣ ମାନଙ୍କର କବି ସୁନ୍ଦର ଭାବରେ କଲମ କରୁଛନ୍ତି ଆଜ୍ଞା।
କିଏ ସେ? ହଁ।
କଣ କଲମ କଲେ ନା ମହାନାଟକରେ ହନୁମାନ ଜି ଲେଖିଲେ।
ଗୋଟାଏ ପଦ।
ମହାନାଟକ ଶୋକ। ମହାନାଟକରେ କଣ ଲେଖିଲେ? କହିଲେ ଏ ଲଜିଆ କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ
ହେ
କନ୍ୟା ନିରୂପମ ତୟା ବେଜିରେ
ରାମଚନ୍ଦ୍ର।
ପାଣି ଗ୍ରହଣ ସମୟେ ଯାୟସୀ ଜାତ ରୋଷା। ସାର୍ଧ ଖଳବତୀ ମଧ୍ୟମା ଦିଗନ୍ତ। ସମ୍ମାନୀୟ ମୋର ରୋହରୁଣ୍ଡି ଭୂତ ଥିବା ବିଦ୍ୱାନ କଦମ୍ବ।
ବାବା।
ଆଜ୍ଞା, ମହାନାଟକରେ ମଉସା ହନୁମାନ ଜି ଲେଖିଲେ।
ହନୁମାନଜୀ ଓ
କଣ ଲେଖିଲେ?
ହାତ ପାଦ।
ନା ଆପଣ ମାନେ ସମସ୍ତେ ଜାଣନ୍ତି ଯେ ଜନକ ରାଜାଙ୍କର କନ୍ୟା ହେଲେ କିଏ ସେ ନା ଜାନକୀ।
ଜାନକୀ ମା।
ବା ମଉସା ମୈଥିଳୀ ନହେଲେ ସୀତା।
ନହେଲେ ବୈଦେହୀ।
ବୈଦେହୀ ଯୋଜନ ଗନ୍ଧା। ସୀତାଙ୍କର 6ଟା ନାମ। ଆଁ? ଏ ବାପା, ବୟସ ତ ପଡିଯାଇଛି, ଚୋର ହେଇଯାଇଛି, ତେଣୁ ମତେ କ୍ଷମା କରିବେ।
ଆଜ୍ଞା।
ଆଜି ଜନକ ନନ୍ଦିନୀ ଜାନକୀ ମହାନାଟକରେ ହନୁମାନ ଜି ଲେଖିଲେ, କହିଲେ ଜାନକୀ ଗୋଟିଏ ଝିଅ ନୁହଁ।
ହଁ। ବାহ। କଣ? ଆଉ
ଜନକ ରାଜାଙ୍କର ଗୋଟିଏ ଝିଅ ନୁହଁ।
ତାହେଲେ କେତୋଟି?
ନା ତାହେଲେ କେତୁଟା ଝିଅ? ନା ଲଜିଆ କିରୀତି ଜନକ ତନୟା। ଜଣେ ହେଲେ ଲଜିଆ, ଜଣେ ହେଲେ କିରୀତି, ଇଏ ଜଣେ ହେଲେ ଜାନକୀ ହେ।
ହଁ ହଁ। ହଁ ହଁ।
ଇଏ ତିନି ଜଣ ଯାକ ଆଜ୍ଞା ଆଜି ଯୌବନ ଅବସ୍ଥାରେ ଅଛନ୍ତି।
ବାବା।
ଶିବ ଧନୁ ଥୁଆ ହୋଇଛି।
ଥୁଆ ହେଇଛି ଭଞ୍ଜ।
ରାଜା ଜନକ ପଣ କରିଛନ୍ତି, ଯୋଉ ବୀର ଇଏ ଶିବ ଧନୁ ଭାଙ୍ଗିବ, ମୋ କନ୍ୟା ଜାନକୀ କି ସେ ସ୍ୱୟଂବର ହେବ।
ବେଶ। ବାহ।
ଯିଏ ଶିବ ଧନୁ ଟେକିବ, ମୋ ଝିଅ ଜାନକୀ କି ସେ ବିବାହ କରିବ।
ବାহ।
ଆଜ୍ଞା, ଏ କଥା ଚତୁର୍ଦିଗରେ ବିଚ୍ଛୁରିତ ହୋଇଗଲା। ଏ କଥା ଜାଣିଲେ ଗୁରୁ ବିଶ୍ୱାମିତ୍ର। ଗୁରୁ ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ଜୀବ ପରମକୁ ଛାଡି ରହିପାରେ ନା, ପରମ ଜୀବକୁ ଛାଡି ରହିପାରେ ନା।
ରହିପାରିବନି। ସତ କଥା।
ଇଏ ସୀତା ବିନା ରାମ, ରାମ ବିନା ସୀତା, ଇଏ କେହି କାହାକୁ ଛାଡିକିରି ରହିପାରିବେନି। ମତେ ଯିବାକୁ ହବ। କୋଉଠିକି ନା ଆଜି ଦଶରଥଙ୍କ ପୁରକୁ ଯିବାକୁ ହବ। କାହିଁକି ନା ରାମ ଭଗବାନ ଅନୁଜ ଲକ୍ଷ୍ମଣ ମଉସା ସେ ଆଜି ଛୋଟ ପିଲା, ଇଏ ସର ବସିକିରି ସଳଖୁଛନ୍ତି ଦୁଆର ମୁହଁରେ। ଏତିକି ବେଳେ ଗୁରୁ ବିଶ୍ୱାମିତ୍ର ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଛନ୍ତି, ଯାଉଛନ୍ତି ଅଯୋଧ୍ୟା ନଗରୀ। ଧନରେ କେମିତି ଗଲେ? କହିଲା ଜୟ ଗୋବିନ୍ଦ ଗୋପାଳ ବାସୁଦେବ
ବଡ଼ ନନ୍ଦ ଦୁଲାଳ କୃଷ୍ଣ ହରେ, ଜୟ ଗୋବିନ୍ଦ ଗୋପାଳ ବସୁଦେବ ନନ୍ଦ କୁମାର କୃଷ୍ଣ ହରେ।
ଜୟ ଗୋବିନ୍ଦ
ଗୋପାଳ ବସୁଦେବ ନନ୍ଦ କୁମାର କୃଷ୍ଣ ହରେ। କୃଷ୍ଣ ହରେ ଜୟ ରାମ ହରେ, ଜୟ କୃଷ୍ଣ ହରେ ଜୟ ରାମ ହରେ।
ବିଶ୍ୱାମିତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜି ଯାଇକିରି ଅଯୋଧ୍ୟାରେ ପହଞ୍ଚି ଯାଉଛନ୍ତି। ଦେଖିଦେଲେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ମୋର ଏଇଠି ଆପଣମାନଙ୍କୁ କହିବାର କିଛି ଅଛି। ପାଲା ତ ସରିଯାଉଛି ଆଜ୍ଞା। ଯିଏ ସ୍ୱୟଂ ଭଗବାନ, ଯିଏ ମର୍ଯ୍ୟାଦା ପୁରୁଷ, ଯିଏ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ଯିଏ ଅବତରଣ କରିଥିବା ପୁରୁଷ, ସେ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ ଦେଖିଦେଲେ ଆଜ୍ଞା, ମାନବ ଶରୀରରେ ଜାତ ନା, ସେ ତ ଭଗବାନ, ତାହେଲେ ଗୁରୁଙ୍କୁ କାହିଁ ସେ ମୁଣ୍ଡିଆ ମାରିଲେ?
ନା, ସତ।
ହଁ? ଯିଏ ସ୍ୱୟଂ ଭଗବାନ, ସେ ଆଜି ଗୁରୁଙ୍କୁ କେମିତି ସମ୍ମାନ ଦଉଛନ୍ତି?
ଲୀଳାଦି ପୁରୁଷ ସେ ପୁଣି ଆହୁରି।
ହଁ? ଗୁରୁଙ୍କୁ ଦେଖିଦେଲେ। ହଁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। ହଁ? କଣ କଲେ? କହିଲେ ଗୁରୁଙ୍କ ପାଶେ ଉଭା
ହୋଇ,
ଗୁରୁଙ୍କ ପାଶେ ଉଭା ହୋଇ,
ଗୁରୁଙ୍କ ପାଶେ ଉଭା ହୋଇ,
ଏ ଗୁରୁଙ୍କ ପାଶେ ଉଭା ହୋଇ,
ଯୁଗଳ ଶିରେ ଦେଇ,
ଏ କର ଯୁଗଳ ଶିରେ।
କହିଲେ ଗୁରୁଙ୍କ ପାଶେ ଉଭା ହୋଇ କର ଯୁଗଳ। ପୁଣି ଜଗନ୍ନାଥ ଦାସ ଲେଖିଲେ।
ଦାସ ପୁଅ।
କଣ କହିଲେ? କହିଲେ ସଭଏ ସମୀପେ ବସିବ।
ଏ
ସଭଏ ସମୀପେ ବସିବ।